ସୁଧା ମ୍ୟାଡ଼ାମ ମଣ୍ଡା ପିଠା ତିଆରି କରିଦେବେ ସୁଧା ମ୍ୟାଡ଼ାମ। ଇଏ ଆଉ ଆମ ସାଇ। ମୋ ବାପା ଏଠି ଗୋଟେ କ'ଣ ଡିସ୍କୋ ତିଆରି କଲେଣି। ବାପା, ଏଟା କ'ଣ ଡିସ୍କୋଟା କ'ଣ?
ମୁଁ କହିବି ସରିଲା ପରେ।
ସରି ସାରିଲା ପରେ ମୋ ବାପା କହିବେ, ଟିକେ ଅପେକ୍ଷା କର। ହାଏ ସାଙ୍ଗମାନେ, ଆଜି ହେଉଛି ଦିୱାଲି। ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିୱାଲି, ମୁଁ ଆଉ ମୋ ପରିବାର ସମସ୍ତେ ଏକାଠି ହେଇଛୁ। ତ ଆଜି ଗୋଟେ ଦିନ ଅଛି, ଆମେ ବହୁତ ସାରା ଏନ୍ଜୟ କରିବୁ, ଏଣ୍ଟରଟେନମେଣ୍ଟ ବି ଆପଣଙ୍କ ସହିତ କ'ଣ କଲୁ ସେୟାର କରିବୁ। ତ ଭିଡ଼ିଓ ଦେଖନ୍ତୁ। ତା ସାଙ୍ଗରେ ଆପଣମାନେ ଆଜି ଦିୱାଲିରେ କେତେ ବାଣ ଫୁଟେଇଲେ, କେତେ ଦୀପ ଜଳାଇଲେ ଆଉ କେମିତି ଏନ୍ଜୟ କଲେ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ନା ଦେଖିବା ଆଜିର ଦିନ କେମିତି ଚାଲିଛି। Let's go. ଆମର ବାଣ ଆସିଗଲାଣି। ଏଠି ସବୁ ବାଣ ଆସିଛି। ଏତିକି ବାଣ ଆସିଛି ଆମର ଫୁଟେଇବା ପାଇଁ। ଇଏ ହେଲା ଆମର ଛୋଟ ଛୁଆଙ୍କ ପାଇଁ ସମ୍ପୂର୍ଣ୍ଣର ଖାଲି ରସୁଣ ବାଣ। ଆଉ ଇଏ ଆସିଛି ଆମର ଧବଧବି। ଏ ବଡ଼ ଧବଧବି ଆସିଛି 50 ନା ଏଇ ତାକୁ ଧର। ଇଏ ହେଲା ଛୋଟ ଧବଧବି ଆସିଛି ଆମର 100 ଲେଖା, 100 100 200। ଏ ବଡ଼ ଧବଧବି 50। ସିଙ୍ଗଡ଼ା ବାଣ ଏଠି, ଝାଡ଼ ଆମ ଟୁଙ୍ଗାର, ଆଉ ଏଠି କୁମ୍ପି ସବୁ ଆସିଛି। ବମ୍ ଆସିଛି ସବୁ। ସେ ବହୁତ ବଡ଼ ବଡ଼ ବମ୍, ଇଏ ବମ୍, ସବୁ ବମ୍ ଆସିଛି ଏଠି। ଏସବୁ ଭେରାଇଟି ବାଣ ଆସିଛି। ଆମର ପିଠା ତିଆରି ହେଉଛି ସବୁ। ଆଜି ପୟା ଶ୍ରାଦ୍ଧ ଅଛି, ତ ପୟା ଶ୍ରାଦ୍ଧ ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ଏଇଠି ଆମର ସେଠି ପିଠା ମୋ ମା ତିଆରି କରୁଛି, କାକରା ପିଠା ଚୁଲିରେ ତିଆରି ହେଉଛି। ଚୁଲିରେ ତିଆରି କରି ଖାଇଲେ ଭଲ ଲାଗେ। ଚୁଲିରେ ତିଆରି ହେଉଛି। ମା, ଆଉ କ'ଣ ପିଠା ହେବ ଏଇଟା?
ମଣ୍ଡା ହଉଛି।
ଏଠି ମଣ୍ଡା ପିଠା ହେଉଛି।
ଘି ପିଠା ହବ।
ଏଇଠି ହେଉଛି ମଣ୍ଡା ପିଠା। ମଣ୍ଡା ପିଠା, କାକରା ପିଠା ହେଇସାରିଲାଣି।
ତୁ ଖାଇବୁ? ତୁ ଖାଇବୁ?
ଇରେ ଇରେ, ଏ ମୋ ପୁଅ ଏଇଠି ତାର ଆଜି ତା ପିଇସି ଆସିଛି ବୋଲି ତା ସାଙ୍ଗରେ ବୁଲୁଛି। ବୁଲି ବୁଲି ଖରାବେଳେ ଆଜି ଶୋଇନି, ଖେଳ ଖେଳିବ ଖାଲି। ଓ ବାପ! ସାଇନ, ତମେ ଖାଇବ କି?
ସେ ଖାଇଥିଲା, କେତେ ମନ କରିଥିଲା।
ସାଇନ, କଣ କହୁଛ, କଣ କହୁଛ?
ସେ ଆଣିବ ସେଇଥିରୁ।
ବାପା, ସିଏ କାକରା ଖାଇବ। ତୁମେ କାକରା ଖାଇବ?
ଛାଡ଼ିଦେ, ମୁଁ ହଉଛି ବୋଉ କତିକି ଯିବି।
ଏଇଠି ମୋ ପୁଅ ଖେଳୁଛି।
କୁତୁ କୁତୁ କୁ କୁ।
ସେ ଖରାବେଳେ ନ ଶୋଇକି ଏଇଠି ତାମସା ଚଲେଇବି ଗୋଟେ।
ଦିଅ ଗୋଟେ ତ, ଗୋଟେ ଦିଅ ମାଗି, ଗୋଟେ ଦିଅ।
ତୁ ଆମର ସବୁ ଖାଇବୁ, ଦିଦି ଖାଇପାରୁନି।
ଫୋନ ଦେଖିଲା ବେଳେ ଏମିତି ଖାଲି ଆଙ୍ଗୁଳି କେମିତି ଧରିକି ପଳେଇ ଯାଉଛି ଆଙ୍ଗୁଳି।
ନା ଲୋ, ଏଇ ନିଆଁ କତିରେ ଏମିତି ମୁଁ ଇଏ କରିଦେଇଛି।
ସେ ସେଇଭଳିଆ ଦେଖିଦେଇଛି, ଜାଣିଦେଇଛି।
ଜାଣିପାରୁଛି।
ତମ ପୁଅ କହିଲାଣି ପିଠା ଖାଇବ।
ଇଏ ଆସିଲେ ଶ୍ରଦ୍ଧା ମ୍ୟାଡ଼ାମ। ସିଏ ଆଜି ଗୋଟେ ନୂଆ ଚଉରା କିଣିକି ଆଣିଛନ୍ତି। ସେ ଚଉରା ପଛରେ ନାଗିଛନ୍ତି, ଖାଲି ଟେକୁଛନ୍ତି, ଥୋଉଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, କୁଆଡ଼େ ଟେକି ଟେକି ନେଲେ। ଏଇ ମୋ ଝିଅ ତାର ଏଇଠି। ମାମା, ତମେ ଶୋଇପଡ଼ିଥିଲ କି? ହଉ ହଉ, ଯାଅ, ମୁହଁ ଧୋଇ ପଡ଼ି ପଳେଇ ଆସିବ, ଯାଅ। ହୁଁ, ତୁମେ ମୁହଁ ଧୋଇକି ଆସ, ମୁଁ ତମକୁ ନେଇଯିବି। ଶ୍ରଦ୍ଧା ମ୍ୟାଡ଼ାମ ଆଣିକି ଚଉରା ଏଠି ରଖିଲେ। ଆଜି ସେ ଚଉରା ତିଆରି କରୁଛନ୍ତି। ଶ୍ରଦ୍ଧା ମ୍ୟାଡ଼ାମ, ଆଜି କ'ଣ ଖାସ୍ ଦିୱାଲି ପାଇଁ ଅଛି? ଅନଉନାହାନ୍ତି କଥା।
ସମସ୍ତଙ୍କୁ ହାପି ଦିୱାଲି।
ଆଚ୍ଛା, ଆଉ ଗୋଟେ ସ୍ପେଶାଲ ଜିନିଷ, ଏଠି ଗୋଟେ ଗାଡ଼ି ଆମର ଆସିକି ପହଞ୍ଚିଲା। ଟୁଙ୍ଗା ବାବୁ ଗାଡ଼ିରେ ଆସିଲେ, କିନ୍ତୁ ଗୋଟେ କେକ୍ ଆଣିଛନ୍ତି। ଆପଣ ଭାବୁଥିବେ ଆଜି କେକ୍ଟା କ'ଣ ସ୍ପେଶାଲ ଅଛି। ଶ୍ରଦ୍ଧା ମ୍ୟାଡ଼ାମ ଧରିକି ବାପ କି ସ୍ମାଇଲ୍! ତ କେକ୍ଟା ସ୍ପେଶାଲ ଅଛି କ'ଣ ନା ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଇଏ ରାତିରେ ଜଣେଇବେ କେକ୍ଟା କାହା ପାଇଁ ଆସିଛି। ହେଲା। ମୋ ଝିଅ ବାଣ ଖୋଜୁଛି, ଶୋଇପଡ଼ିଥିଲା, ତା ବାଣ କେଉଁଠି ଅଛି? ମାମା, କ'ଣ ଖୋଜୁଛ? ବାଣ କେଉଁଠି ଅଛି ତମ ବାଣ? ଇଏ ବାପ, ଶୋଇଥିଲା ଯେତେବେଳେ ସେ ଟକିଆ ତଳେ ବାଣ ଲୁଚେଇକି ରଖିଛି, ରସୁଣ ବାଣ। ଲୋ ବାପ, କେମିତି ନିଦ ଭାଙ୍ଗିଛି, ସେ ରସୁଣ ବାଣ ଖୋଜିଛି। ମାମୁନି ଆସିଗଲାଣି, ମାମୁନିକି ନେଇକି ସେ ଏବେ ଯିବ, ବାଣ ଫୁଟେଇବ। ବାଣ ଫୁଟି ଯାଉଛ? ମୁହଁ ଧୋଇଗଲ? ଶ୍ରଦ୍ଧା ମ୍ୟାଡ଼ାମ୍ ଆସିକି ପୁଣି ଯୋଗ ଦେଇଦେଲେଣି। ଶ୍ରଦ୍ଧା ମ୍ୟାଡ଼ାମ୍, କ'ଣ କି ପିଠା ତିଆରି କରୁଛ?
ମଣ୍ଡା ପିଠା।
ଅଣ୍ଡା ପିଠା?
ମଣ୍ଡା ପିଠା।
ଓହୋ, ମଣ୍ଡା ପିଠା କି? ଶ୍ରଦ୍ଧା ମ୍ୟାଡ଼ାମ୍ ଜାଣିଛନ୍ତି, ଟିକେ ଦେଶୀ ବିଷୟରେ ଜାଣିଛନ୍ତି, ଟିକେ ଟିକେ ଜ୍ଞାନ ନେଇଛନ୍ତି, ସେଇଥିପାଇଁ କହିପାରୁଛନ୍ତି କେମିତି ତିଆରି କରୁଛନ୍ତି ଶ୍ରଦ୍ଧା ମ୍ୟାଡ଼ାମ୍।
ଏଇଠି ବା ଗୋଟେ କହିନି, ଏଇ ପା ପାହାଚ, ସେଇଟା ପା।
ଦେଖିଲେ, ଦେଖିବା କେମିତିଆ ଶ୍ରଦ୍ଧା ମ୍ୟାଡ଼ାମ୍। ଓ, ମଣ୍ଡା ପିଠା ତିଆରି କରିଦେଲେ ଶ୍ରଦ୍ଧା ମ୍ୟାଡ଼ାମ୍ ଗୋଟେ।
ଆମ ଦାଦା ଏଠି ଲିଚୁ ଟଙ୍ଗଉଛନ୍ତି ଦିୱାଲି ପାଇଁ।
ହେଲା, I ଏଇଟା ହେଲା ନା ପଚାରୁଛି, ସିଆଡ଼େ ଯିବି ଆଉ ଆହୁରି ଆମେ ଆଉ ଟାଣିବୁ ଉପରୁ। ଏତିକି ଏତିକି ଏଇଟା ବହୁତ। ମୋର କାମ ଥିଲା ଲିଚୁରେ ସଜେଇବା ଘରକୁ, ଲାଇଟ୍ କେମିତି ହେବ ମୁଁ କରିଦେଲି। ଏସବୁ ରାତିରେ ଝଲମଲ କେମିତି ହେବ ଦେଖାହେବ। ପିଠା କରିବାରେ ସାହାଯ୍ୟ କରୁଛନ୍ତି ମୋ ବାପା, ସେ ନଡ଼ିଆ କରିଦେଉଛନ୍ତି ବସିକି। ତା ଦେହରେ ଶଗଡ଼ ଗାଡ଼ି ଆଉ ବଳଦ ହୁଏ, ତ ମୋ ମା ତିଆରି କରୁଛନ୍ତି ଏଠି। ଏ ବଳଦ ତିଆରି ହେଲେଣି ତାଙ୍କର। ମା, କ'ଣ ତିଆରି ହେବ ତାଙ୍କର ପୁଣି?
ଶଗଡ଼।
ଚକ ତିଆରି ହେବ। ଏ ତିଆରି ହେଲା ଶଗଡ଼ ଗାଡ଼ିର ଗୋଟେ ଚକ, ଆଉ ଗୋଟେ ଚକ ତିଆରି ହେଉଛି। ବଳଦ ଗୁଡ଼ାକୁ ମୋ ମା ଖାଇବାକୁ ଦେଇନାହାନ୍ତି, ସେ ତାଙ୍କ ମୁହଁ ତଳକୁ କରି ଶୋଇଲେଣି।
ଟିକେ ରଖିଦେନେ, ଏଟା ଚାଲୁନି ଇଏ।
ଇଏ ଶଗଡ଼ ଗାଡ଼ିର ଚକା ଆଉ ବଳଦ ତିଆରି ହେଇଗଲେ ରାତିରେ ପୟା ଶ୍ରାଦ୍ଧ ପାଇଁ। ମୋ ପୁଅ ଏଠି ଗୀତ ଲଗେଇକି ନାଚୁଛି, ଏପଟେ ମୋ ଝିଅ। ଫାଇନାଲି ରହ, ଫାଇନାଲି ବାଣ ଲଗାଉଛି, ଡର ଲାଗୁଛି, କାଗଜ ଲଗେଇକି ବାଣ ଲଗାଉଛି।
ଆଉ ଟିକେ ତଳକୁ, ତଳକୁ ଟିକେ।
ଓ, ପୁରା ଧମାକା ହେଇଗଲା। କିନ୍ତୁ ଏବେ ବହୁତ ତାର ଗୋଟେ ବଢ଼ିଆ ଚମତ୍କାର ହବ। ସେଠି ବାଣ ଫୁଟିଲା, ଏବେ ତଳେ ସବୁ ଧୂଆଁ ବାହାରିବ। ଆମେ ବାଣ ଫୁଟେଇଲୁ, ଧୂଆଁ ସବୁ ତଳୁ ତଳୁ ବାହାରିଲାଣି। କି ସିଷ୍ଟମ! ଇଏ ହେଇଛି ଆରିସା ପିଠା। ପାପୁ ଏଠି ଫୁଲଝରି ଧବଧବି ଆଣିକି ଲଗେଇକି। ପାପୁ, ଭଲ ଲାଗୁଛି? ଟିକେ ଦେଖେଇଦେଲ। ହଁ, ହେଇଗଲା। ଯା, ଦାଣ୍ଡକୁ ନେଇ ପଳା। ସାପ ବାଣ ରଖିଲା ତାର, ଏଟା ସାପ ହଗ।
ବାସନା ବାଣ ଆମ ଫୁଟଉଛି।
ଏଟା ତାର ସାପ ବାଣ, ସାପ।
ଆଉ ଗୋଟେ ଥୋ।
ଏଇ ଦେଖ, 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 ଦେଖ।
ଆରେ, କାଗଜ ଖଣ୍ଡ ଆଣିନି। ଏ କାଗଜ ଖଣ୍ଡ। ବାପୁ ପଳେଇ ଚାଲ। ଆମର ପିଠା ସରିଯାଇଛି, ଏଇସବୁ ପିଠା ଥୁଆ ହେଇଛି।
ଇଏ ଠାକୁରଙ୍କ ପାଇଁ ଯୋଉ ପୟା ଡକା ପାଇଁ।
ଆମ ପୟା ଶ୍ରାଦ୍ଧ ଯୋଉ ହବ ତା ପାଇଁ।
ଇଏ ଫଳ ଭୋଗ, ଇଏ ପିଠା।
ଏସବୁ ଫଳ ଭୋଗ, ପିଠା। ଆଉ ବାକି ଶ୍ରଦ୍ଧା ଦେଖେଇବେ ଆପଣଙ୍କୁ ଏସବୁ କି କି ପିଠା ଅଛି।
ଗୋଟେ ପ୍ରକାର କାକରା ହେଇଛି, ଇଏ ଗୋଟେ ପ୍ରକାର କାକରା ହେଇଛି, ଦି ପ୍ରକାର କାକରା ହେଇଛି। ଆଉ ଇଏ ମଣ୍ଡା ହେଇଛି, ଇଏ ପୁରୀ, ଇଏ ଆରସା ପିଠା, ଯୋଉ ଘି ପିଠା କୁହନ୍ତି।
ଲଗା ଲଗା, ଭଲସେ ଲଗା। ହାଇ, ଚାଲନ୍ତୁ ଦେଖିବା, ମୁର୍ଜ ପକା ଚାଲିଛି। ଶ୍ରଦ୍ଧା ଆଉ ଇଏ ଆମର ସସ୍ମିତା ମ୍ୟାଡ଼ାମ। ପୁରା ମନ ଧ୍ୟାନରେ ଶ୍ରଦ୍ଧା ମ୍ୟାଡ଼ାମ ମୁର୍ଜ ପକା ଚଲେଇଛନ୍ତି। ବଡ଼ ବୋଉ ତାର ବସି ବସିକି ଲଗେଇଛି ଧପ ଧପ। ବଡ଼ ବୋଉ କ'ଣ କହିଦେଉଛି?
ଏଇଠି ଯାଉଛି ଦେଖନ୍ତୁ। ହାପି ଦିୱାଲି, ହାପି ଦିୱାଲି। ମୁଁ ଆଜି ଧପ ଧପି ଯାଉଛି ଏଇଠି।
ସବୁ ଦିୱାଲି ଦିୱାଲି ଲାଗେ।
ୱାଓ, କେତେ ସୁନ୍ଦର କରିଛନ୍ତି ସସ୍ମିତା ଆଉ ଶ୍ରଦ୍ଧା, ମସ୍ତ କରିଛନ୍ତି।
ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଆମର ଏବେ ସରିଲା, ଏବେ ଆମେ ଚଉରାରେ ଲଗେଇବା।
ଚାଲ। ବାପା ଆସ।
ଆସ।
ବାବା ମତେ ଡାକୁଛନ୍ତି।
ଏବେ ସରିଲା ଦୀପ ଲଗା, ଏବେ ବାଣ ଫୁଟା ଆରମ୍ଭ ହବ। ଆସନ୍ତୁ ଦେଖିବା କେମିତି କଣ ବାଣ ଫୁଟିବ।
ଇଏ ଆଉ ଆମ ସାଇ। ସନ୍ଧ୍ୟା ଘୁଞ୍ଚି ଯିବୁ। କୋଉଠି? ସାଇ ବାବା କଣ ଏଟା?
ଚଗିଲି ପଇସା ଦେଇକି ଆଣିଥିଲା ବହୁତ ସମୟ। ଚଗିଲି, ତା ଭାଉଜ ପଇସା ଦେଇନଥିଲା ବୋଧେ। ହ୍ୟାଲୋ। ଲଗା ଲଗା, ଭଲସେ ଲଗା। ଆପଣମାନଙ୍କୁ କହିଥିଲି କି ଏ କେକ୍ଟା କାହା ପାଇଁ ଆସିଛି, ମ୍ୟାଡ଼ାମ୍ କହିବେ। ମ୍ୟାମ୍, କେକ୍ଟା କାହା ପାଇଁ ଆସିଥିଲା? ଆଜି ମ୍ୟାଡ଼ାମଙ୍କର ହାପି ବାର୍ଥଡେ ଥିଲା, ମିସ୍ ସସ୍ମିତା। ଏସବୁ ତାଙ୍କ ସାଙ୍ଗମାନେ ଆସିଛନ୍ତି ଖବର ନ ଦେଇ। ଫରମାଇଶ ଗାଜର ହାଲୁଆ।
କାଟିଲା ମାନେ ଗୋଟେ କର୍ତ୍ତ ଆଣିଦେବ। ବାପା ଦେଲେ ନାହିଁ, ଏ ତୋ ବାପା ପଳେଇଲେ। ଏ ଛୁଆଙ୍କୁ ଦେ ଆଗେ, ଛୁଆଙ୍କୁ ଏ ତମେ କାଶୀ ଗୋବର ଦେଇଦେବ ଫଟାଫଟ। ଏଟା ଜଳିଲା ନା ଲୋ? ଏଟା ଜଳିଲା ନା?
ମୁଁ କହୁଛି ଭାଇ, ମିଛ ନୁହେଁ, ସତ।
ବୋଉ ଦେଖୁନୁ ଶୋଇଛି କେମିତି, ତୁ ଟିକେ ଉଠିକି ବସୁନୁ।
ନେଲା ଖା ଆଣେ।
ମୁଁ ଆକୁ ଖାଇବିନି।
ଇଲୋ, ଟିକେ ଖା, ଟିକେ ଖା।
ଟିକେ ଖାଏ।
ତୁ ଏଇଖିଣା ଦିୱାଲି, ହାପି ଦିୱାଲି କରିଥିଲୁ, ଖାଇବୁନି? ଭଲ ଶଳା, ସେ ଆସିବନି କହିଲାଣି।
ହାପି ଦିୱାଲି।
ହାପି ବାର୍ଥଡେ ଲୋ।
Happy birthday.
ରାନୁ ନେଇଆ। ଇଏ ଆସିଗଲେ ଆମ ରାନୁ ମ୍ୟାଡ଼ାମ। ଇଏ ମୋ କାକା ଅଛନ୍ତି, ଦୀପ କାକା ଆସିଲେ। ଥୋଇଦେ ସବୁ। ଇଏ ଆସିଗଲେ ଆମ ବ୍ରାହ୍ମଣ ନନା, ମାନେ ଆମ ବଡ଼ ବାପା। କ'ଣ?
ବ୍ରାହ୍ମଣ ବାଗେ ଯେମିତି ଏଇଟା ପିଣ୍ଡ ପକେ ସେମିତି ବାଗେ ହବ ନା? ହଁ,
ପୁରା ଯେମିତି ହେଇ ସେଇଭଳିଆ।
ସେଇଠୁ ଭାଙ୍ଗ, ସେଇଠୁ ଭାଙ୍ଗ, ବେଶୀ ବଡ଼ କର। ଇଆଡ଼ୁ କୁଆଡ଼େ କରୁଛ?
ହଁ।
ସିଆଡ଼ୁ।
ସାନ ଭାଇ, ମୋ ଫୋନ୍ଟା ନେଇଗଲୁ, ଚାର୍ଜ ବସିଛି ଘରେ। ଆମର ପୟାଶ୍ରାଦ୍ଧ ପାଇଁ ଏବେ ସବୁ ପ୍ରସ୍ତୁତ ଚାଲିଛି। ଏଇଠି ପିଣ୍ଡ ପଡ଼ିବ।
ରହୁନାହିଁ କି କାଖ ହଉନାହିଁ କି ରହୁନାହିଁ।
ଏଇଠି ଆସିଗଲେ ଆମର ସବୁ।
ପୁରୁଣା ଗାମୁଛା।
ସେଠି ହେଲା ବ୍ରାହ୍ମଣ, ଏ ତାଙ୍କ ଆସିଷ୍ଟାଣ୍ଟ ବାରିକ ଯୋଉ କହନ୍ତି ଆମର ଟୁଙ୍ଗା ବାବୁ। କ୍ୟାମେରାମ୍ୟାନ୍ ବୁଲ ଟିକେ ସହଯୋଗ କରୁଛନ୍ତି ଖଗେଶ୍ୱର କକା ଦୀପକା। ଆଉ ଏଠି ଗୋଟେ ବୋଲି ମୋର ଗଣେଶ ବାପା।
ବଡ଼ ଥାଳିଟେ ଦେଇକିନା ଗୋଟେ ଇଏ ହେଇଥା, ଗୋଟେ ଥାଳି।
ଆଉ ଏପଟରେ ଟିକେ କ୍ୟାମେରାମ୍ୟାନ୍ ଟିକେ ବୁଲାନ୍ତୁ କ୍ୟାମେରା। ଏପଟରେ ଅଛନ୍ତି ବିଜୟ ବାବୁ, ତାଙ୍କ ପଛପଟକୁ ଅଛନ୍ତି ତାଙ୍କ ଭାଉଜ ଶ୍ରଦ୍ଧା ମ୍ୟାଡ଼ାମ, ସେଠି ବିକାଶ ବାବୁ, ସୋନାଲି ମ୍ୟାଡ଼ାମ ଆଉ ନିରୁ ମ୍ୟାଡ଼ାମ ଅଛନ୍ତି, ଯିଏ ହାପି ଦିୱାଲି କହୁଥିଲେ। ଏଇଠି ଭାରତୀ ମ୍ୟାଡ଼ାମ ପଳେଇଲେ ଖସିକି।
ଏଇଟା ବାଡ଼ି ଘୁଞ୍ଚଉନୁ, ଧରିବନି ନହେଲେ।
ହଁ ନା? ଇଏ ହେଉଛି ମୋ ପୁଅ ସାର୍ଥକ, ଆଉ ମୁଁ ଅଛି ଗୋଟେ ହର୍ତ୍ତା କର୍ତ୍ତା ଦୈବ ଦତ୍ତ।
ଗୋଟେ, ଦିଟା, ତିନିଟା, ଆଉ ଗୋଟେ ହଳ ଲଙ୍ଗଳ କୁଆଡ଼େ ଗଲା କି?
ଏମିତି କରୁଛନ୍ତି ସବୁ। କୋଉଟା ଏଇଟା କହୁଛୁ ଏମିତି କଣ?
ଏଟା ତ ଡାକିବ ଗୋଟେ।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ଆମର ଯେତେ ଅଛୁ ବାପା କି ଯେତେ ଭାଇ ଅଛୁ, ସମସ୍ତଙ୍କ ପାଇଁ ଖାଡ଼ି ବନ୍ଧା ହେଉଛି। ଏଇ ପଇଆ ଡକା ହବ ବୋଲି ବନ୍ଧାବନ୍ଧି ଚାଲିଛି। କକା, ଏଇଟା କ'ଣ? ଏଇଟା ମସିଣା ତିଆରି ହେଉଛି। କ'ଣ ପାଇଁ ତିଆରି ହୁଏ ଏଇଟା?
ଏଟା ଠାକୁର ଏଥିରେ ଶୋଇବେ, ବସିବେ, ବସିକି ପୂଜା ପାଇବେ ନା କେମିତି ପାଇବେ?
ସାତ ଦୀପ ଇଏ ଗୁଡ଼ା ସବୁ ଏକାଠି ଗୋଟେ ଥାଳି କରିଦେଲୁ। ଏ ଝିଅ, ଏ ସେଇ ପିତ୍ତଳ ଥାଳିରେ ସବୁ ଦୀପ ଗୁଡ଼ା।
ଏଇଟାରେ ପୁରେଇକି ସବୁ ଭୋଗ ଇଏ ହବ।
ବାବା, ରଖିଦେବି ଖାଇବି।
ସବୁ ଦେଖୁଛନ୍ତି, କିନ୍ତୁ ଆମ କ୍ୟାମେରାମ୍ୟାନ୍ ଥିଲେ ମିଷ୍ଟର ଆଲୋକ। ଆଲୋକକୁ ଟିକେ ମୁହଁ ଦେଖାନ୍ତୁ।
ମାଣ୍ଡିଆ ଦେଇନି, ସେ ମାଣ୍ଡିଆରେ ଭୋଗ ଖାଇବ।
ଶାନ୍ତି ହେଲା ବସିଛି କେମିତି?
ସେ ମାଣ୍ଡିଆରେ ଭୋଗ ଖାଇବ।
ନାତି ତ ନାତି, ଅନାତି ଆସିଛି ବାଜା ବଜେଇବାକୁ। ତା ମନରେ ଖୁସି ଅଛି।
ତମର ବନ୍ଧା ସଇଲା ନା?
ମସିଣା ତିଆରି କରିଦେଲେ, ଏଥିରେ ଠାକୁର ଶୋଇବେ, ପୂଜା ହବ। ମୋ ବାପା ଏଠି ଗୋଟେ କ'ଣ ଡିସ୍କୋ ତିଆରି କଲେଣି। ବାପା, ଏଇଟା କ'ଣ ଡିସ୍କୋଟା କ'ଣ?
ମୁଁ କହିବି ସରିଗଲା ପରେ।
ସରି ସାରିଲା ପରେ ମୋ ବାପା କହିବେ, ଟିକେ ଅପେକ୍ଷା କର। ହଁ, ଏଟା ରଥ ତିଆରି ହେଉଛି। ଖାଡ଼ିରେ ତ ତିଆରି ହେବା ସମ୍ଭବ ନୁହଁ, ଷ୍ଟାଇଲରେ ଗୋଟେ ଏମିତି ହେଉଛି, ବନ୍ଧାବନ୍ଧି ହେଇକି ରଥ।
କାକା କହୁଛନ୍ତି ଯେ ସେ ଯେଉଁ ରଥ ତିଆରି କରୁଛନ୍ତି ମୋ ବାପା, ସେ ରଥଟା ମୋ କାକା ବାବା ତାଙ୍କର ଯିଏ ନାତି ଅଛି ସେ ଧରିବ। ତ କେହି ନାହାନ୍ତି ଆଜି ଏଠି, କିନ୍ତୁ ଯଦି ଥାନ୍ତେ ଆମ ଘର ପାଖରେ ଏଇଖିଣା କିଏ ଆସିଥାନ୍ତେ ବୁଲିବା ପାଇଁ, ସେମାନେ ତାଙ୍କ ଅଜାମାନଙ୍କୁ ଡାକିଥାନ୍ତେ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଏସବୁ ଆଉ। ଇଏ ହେଉଛି ଦେଖିପାରୁଥିବେ ସବୁ ଆମର ଯେଉଁ ଚାରି ବାପା ଅଛନ୍ତି, ତାଙ୍କ ଘରୁ ଚାରିଟା ବଳଦ ଶଗଡ଼ ଗାଡ଼ି, ଯାହାକି ସେ ଚୁନା ପିଠାରେ ତିଆରି ହୁଏ ହେଇଛି। ତ ଏଇଠି ଆମର ସାତଟା ଦୀପ, ସମସ୍ତଙ୍କର ସାତ ଦୀପ ଥାଏ। ତ ସବୁ ସାତ ଦୀପକୁ ତ ଏଇଖିଣା ସେମାନେ କରିବେନି ନେଇକି, ତ ସମସ୍ତଙ୍କ ଥାଳିରୁ କିଛି କିଛି ଦୀପ ନେଇକି, ଯାହାକି ପିଠାରେ ହିଁ ତିଆରି ହେଇଥାଏ ସେ ଦୀପ, ସେ ଦୀପରେ ସେମାନେ ସାତ ଦୀପ କରାହେଇଛି। ପୁରା ଅଗଟାକୁ ପୁରା ଚିପିକି ଧରିକି।
ଦୀପ ବନ୍ଦେଇ ଦେଇଛ ନା? ଦୀପ ବନ୍ଦେଇ ଦେଇଛ, ଖାଡ଼ି ଧରିବ।
ଏ ବ୍ରାହ୍ମଣ ନନା ଠିକ୍ ସେ ପୂଜା କରିପାରୁନାହାନ୍ତି, କାରଣ ତାଙ୍କ ଗୋଡ଼ ଫୋଡ଼ ଟିକେ ଧରିଛି, ବୟସ ହେଲାଣି ତ ସେ ସେଇଠୁ କରିଦେଉଛନ୍ତି।
ଏଇ ସାତ ଦୀପ।
ପୂଜା ସରିଲାଣି, ଏବେ ଏଇଠୁ ଖାଡ଼ି ଲଗା ହେଇକି ଯିବ ଯାଇକି। ତାପରେ ଆମେ ଆମ ଛକରେ।
ଜୁହାର ସମସ୍ତେ। ଏବେ ପୂଜା ସମାପ୍ତ ହେଇଗଲା।
ଏଠି ସମସ୍ତେ ଏବେ ଖାଡ଼ିକି ଲଗେଇକି ନେବେ। ନେଇକି ଗଲା ପରେ ଆମର ଛକରେ
କେବଳ ଏଇଠୁ ସାତ ଦୀପରୁ ନିଆଁ ନେଇକି ଯିବେ।
ଘରର ବଡ଼ ଯିଏ ଆମର ବଡ଼ ବାପା, ସେ ନେଇକି ଯିବେ।
ନେଇକି ଯିବେ।
ଗୋବରଟା ସେଇଠି ଅଛି, ମୁଁ ଆଗ
ତ
ହଁ, ବୁଝିଲି। ବାଣ ଫାଣର ସବୁ।
ବାଣ ବି ଯିବ ଆମର, ଏ ବଡ଼ ବାପା ଯାଉଛନ୍ତି। ଚାଲ।
ପଛପଟୁ ବଡ଼ା କରିଦେବ ଟିକେ, କାହିଁ କହିଲ, ନହେଲେ ଏଟା ଉଡ଼ିବ। ଟିକେ ପଛଆଡ଼ୁ ବୁଲେଇ।
ଭାଇ, ଜୋତା ଖୋଲିକି ଆସିବୁ।
ହଁ, ତୁମେ ଆସ, ତୁମେ ଆସ, ତୁମେ ଆସ। ଚପଲ ଖୋଲିଲ କି?
ଏବେ ଆମେ ଛକକୁ ଯାଉଛୁ। ଛକରେ ଯୋଉଠି ଆମର ପଇଡ଼ା ଡକା ହବ, ସେ ଜାଗା ଉପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ଭିଡ଼ିଓ।
ବାଣ ରଖନା, ଦୂରେଇକି ରଖ।
ଉଠ, ଫଟୋ ଉଠ।
ଗୋଟେ ଗୋଟେ ଫୁଟି ଯାଉ, ଜୋରେ ସାଉଣ୍ଡ ହଉଛି।
ମଣିଷ ମରା।
କାଗଜମୟ ହେଇଯାଏ।
ନା, ଲମ୍ବା ନୁହେଁ, ତା ଲେଟ୍ରେ ଫୁଟୁଛି।
ଧନ।
ଧରି କିନ୍ତୁ ଠିଆ ହେଇଛି।
ଛାନିଆରେ ଫୁଟେଇବା, ମୂଷା ଛାନିଆରେ ଫୁଟେଇବା।
ଧନ, ତୁ ନେଇଯାନି ତୋର।
ସେ ଗୋଟିଏ କଣ ସେତେବେଳୁ ଫୁଟଉଛି।
ବଡ଼ଟା ନେଇଯାବା, ଗୋଟେ ଅଛି। ହଉ ଥାଉ।
ହଇ, ପଳିଆ ବେ।
ଏ ଇଏ କଣ? ଆରେ।
ବାବା ବାବୁ, ତମର ବାଣ ଫୁଟ, ଆମେ ଯାଉ।
ଦିଦିଟା ଯୋଡ଼ିଆ ଲଗନ।
ଦିଟା ନେବା କାଇଁ ଲଗଉଛୁ? ଗୋଟେ ଗୋଟେ ନଗା।
ଯା, ପଳେଇ ଚାଲ, ପଳେଇ ଚାଲ।
ସେଇଠି ନଗେଇ ସାରିବୁ, ସେ ଫୁଟି ସାରିବ, ଫେର ଯାଇ।
ଫୁଟିଲା ନା? ଦେଖା, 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 ଇଆଡ଼େ ଦେଖା।
ତୋଟା ଫୁଟିନି।
ଫୁଟିନି, ଫଟ ଫଟ ହେଇକି ଯାଉଛି।
ଝାଡ଼ଟା କରିବି।
ଝଟା ନଗେଇ ଦେ, ପଳେଇ ଚାଲ।
ରହି ତ ଲାଗିବ ଆଉ।
ଆଉ ଲାଗିବ ସେଟା ବାଣ।
ଖାଲି ତା ମୁଣ୍ଡଟା ଚିପି।